ନିଜକୁ ଭିଜିଲାନ୍ସ ଅଫିସରର ପରିଚୟ ଦେଲେ ଏବଂ କଳା ଟଙ୍କା ଅଛି କହି ଘରେ ପଶିଲେ। ଅପରାଧୀଙ୍କର ଇଏ ନୂଆ ତରିକା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଇନଫୋସିଟି ନନ୍ଦନ ବିହାରରେ ଘଟିଛି ଏଭଳି କାଣ୍ଡ। ଗତକାଲି ରାତି ପ୍ରାୟ 8ଟା ସମୟରେ ଯେତେବେଳେ ରାଜଧାନୀରେ ବର୍ଷା ହେଉଥିଲା, ସେ ସମୟରେ ନିଜକୁ ଭିଜିଲାନ୍ସ ଅଫିସରଙ୍କ ପରିଚୟ ଦେଇଥିଲେ ଏବଂ ଘରେ ପଶିଥିଲେ। ଘରେ ପଶିବା ପରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ତାଙ୍କ ଗୋଡ଼ ହାତ ବାନ୍ଧିଥିଲେ ଏବଂ ଏ ଯେଉଁ ଗାମୁଛା ଆପଣ ଦେଖୁଛନ୍ତି, ଗୋଡ଼ ହାତ ବାନ୍ଧିବା ପରେ ଲୁଟପାଟ କରିଥିଲେ, ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଥିଲେ। ଏବଂ ଘର ଦୃଶ୍ୟ ଯଦି କହିବା ଯେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଘରର ବିଭିନ୍ନ ରୁମ୍ ଯେଉଁ ରହିଛି ଭିଜୁଆଲ ଦେଖିପାରୁଥିବେ ଯେ ସେମାନେ କେମିତି ଘର ଲୋକଙ୍କୁ ବାନ୍ଧିଥିଲେ ଏବଂ ବାନ୍ଧିବା ପରେ ସେ ସମୟରେ ତାଙ୍କୁ କେମିତି। ଇଏ ହେଉଛି ଆପଣଙ୍କ ରୁମ୍ ଭିତର ଦୃଶ୍ୟ, ଆପଣ ଦେଖୁଛନ୍ତି ଯେ କେମିତି ଲୁଟ୍ ସମୟରେ ଥିଲା ଯେ ସେମାନେ ଆସିଥିଲେ ଏବଂ ପଶିଥିଲେ। ଏବଂ ଆଲୋଚନା କରିବା ଯେ ଅଛନ୍ତି ସାର୍, ଆପଣଙ୍କ ଘରକୁ କାଲି ରାତି 8ଟା ସମୟରେ ପଶିଥିଲେ ଏବଂ କେମିତି ଲୁଟେରାମାନେ ଘରେ ପଶିଥିଲେ, ଯେ କେମିତି ପଶିଥିଲେ ଏବଂ କ'ଣ କହିକି ଆପଣଙ୍କ ଘରକୁ ପଶିଥିଲେ?
ସେମାନେ ନିଜକୁ ଭିଜିଲାନ୍ସ ଷ୍ଟାଫ୍ କହି ଘର ଭିତରକୁ ପଶିଥିଲେ। ମୁଁ ତାଙ୍କୁ କହିଲି ଯେ ଆପଣମାନେ ଚୋର ଭଳିଆ ଲାଗୁଛନ୍ତି, ଭିଜିଲାନ୍ସ ଷ୍ଟାଫ୍ କେବେ ନୁହନ୍ତି, ଆପଣଙ୍କର I card ଦେଖାନ୍ତୁ। ସେ କହିଲେ ନା, ଆମର ସେ DCP ଆସିବେ, ସେ I card ଦେଖାଇବେ, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, 10 ମିନିଟ୍ ଭିତରେ ଆମର ସବୁ ହେଇଯିବ। ତାପରେ ଆମକୁ ରୋଷେଇ ଘର ଭିତରେ ସେମାନେ ବାନ୍ଧିକିରି ପକାଇଥିଲେ 2 ଜଣ ଯାକ ବାପ ପୁଅଙ୍କୁ, 3 ଜଣ ଲୋକ ଜଗିଥିଲେ। ତାପରେ ସେ 2 ଜଣ ଲୋକ ଘର ଭିତରେ ପଶିକିରି ବେଡ଼ରୁମ୍ ଭିତରେ ସେ ଆଟାଚ୍ ଫାଟାଚ୍ ଏବଂ ଆଲମିରା କବୋର୍ଡ଼ ସବୁ ଖୋଲି ଲୁଟପାଟ କରି ସେ ଜିନିଷ ସବୁ ବାହାରକୁ ନେଇ ଯାଇଥିଲେ। ତାପରେ ଆମକୁ ରୋଷେଇ ଘରୁ ଆଣିକିରି ଏ ଘର ଭିତରେ ରଖି ହୁକ୍ ଦେଇଥିଲେ। ଆଉ ତାପରେ
କେତେ ଟଙ୍କା କ'ଣ କ'ଣ ନେଇଛନ୍ତି ସେମାନେ, କେତେ ଜଣ?
ସେମାନେ 5 ଜଣ ଥିଲେ। କିଛି ସୁନା ଅଳଙ୍କାର ନେଇଛନ୍ତି ଏବଂ ଟଙ୍କା 3 ଲକ୍ଷ ପାଖାପାଖି ନେଇଛନ୍ତି।
କ'ଣ କ'ଣ ନେଇଛନ୍ତି? ସୁନା ଗହଣା ସବୁ କେତେ ହବ ଜିନିଷ ସୁନା ଗହଣା?
ସୁନା 5 ଭରି ଖଣ୍ଡେ ହବ।
କ'ଣ କ'ଣ ନେଇଛନ୍ତି?
କ'ଣ କ'ଣ ନେଇଛନ୍ତି ତ ମୁଁ ମାନେ ଏକ୍ଜାକ୍ଟଲି କହିପାରିବିନି, ସେ ମିସେସ୍ ନାହିଁ।
ଯେହେତୁ ଏଇଟା ଗୋଟେ କଲୋନୀ ଏରିଆ, ଯେହେତୁ ଇନଫୋସିଟି ନନ୍ଦନ ବିହାର ବସୁନ୍ଧରା କଲୋନୀ ଅଞ୍ଚଳରେ ଯେ ସନ୍ଧ୍ୟା ସମୟରେ 7:35ରୁ 8ଟା ଭିତରେ ଘଟଣା ଘଟୁଛି, କେତେ ସୁରକ୍ଷିତ ଆପଣ?
ଆମେ ତ ନିଜକୁ ଅସୁରକ୍ଷିତ ମନେ କରୁଛୁ, ଆଉ ସୁରକ୍ଷିତ ମନେ କରିବୁ କେମିତି?
ଯେ କଥା ହେଉଛି, ଆପଣ କ'ଣ ସନ୍ଧ୍ୟା ସମୟରେ ତ ଚାବି ପକେଇ ରହିବେ ଆପଣଙ୍କୁ?
ନାଇଁ, ଏଇଟା ତ ଅସମ୍ଭବ କଥା ନା। କିଏ ଘରକୁ ଆସିବ, ଗେଷ୍ଟ ଆସିବ, ଆଉ ସବୁବେଳେ କ'ଣ ଆମେ ଚାବି ଖୋଲୁଥିବୁ ପକାଉଥିବୁ? ସେ ଜିନିଷ ତ ଠିକ୍ ନୁହେଁ ନା।
ପେଟ୍ରୋଲିଂ ଟିକେ କଡ଼ାକଡ଼ି ହେବା ଦରକାର।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଯେ ସେମାନେ କ'ଣ ମାନେ କଥାବାର୍ତ୍ତା କେମିତି କରୁଥିଲେ? ଓଡ଼ିଆରେ କଥାବାର୍ତ୍ତା?
ସେମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିଲେ।
ଲାଗୁଥିଲା କ'ଣ ପ୍ରଫେସନାଲ?
ପ୍ରଫେସନାଲ ଚୋର ଭଳିଆ ସେମାନେ ଲାଗୁଥିଲେ।
କିଛି ଆଇଡେଣ୍ଟିଫାଏ ମାନେ କ'ଣ ଆପଣଙ୍କୁ ବାଡ଼ାବୁଡ଼ି କରିଛନ୍ତି କି କ'ଣ?
ବାଡ଼ାବାଡ଼ି ସେ ପୁଅକୁ ସେ ତା ଗୋଟେ ବନ୍ଧୁକ ମୋର ପଛପଟେ ତା ମୁଣ୍ଡକୁ ବାଡ଼େଇଥିଲେ, ତା ମୁଣ୍ଡ ଫୁଲି ଯାଇଛି। ମୋତେ ମଧ୍ୟ ଯେତେବେଳେ ବେଡ଼ରୁମ୍ରେ ରଖିଲେ ଗୋଟେ ଚଟକଣି ମାରିଲେ। ତାପରେ ସେମାନେ ଏଠୁ ହୁକ୍ ଦେଇକରି ସେମାନେ ପଳେଇଗଲେ।
ମାରଣାସ୍ତ୍ର କ'ଣ କ'ଣ ଥିଲା?
ମାରଣାସ୍ତ୍ର ଦୁଇଟା ବନ୍ଧୁକ ପ୍ଲସ୍ ଗୋଟେ ଛୁରୀରେ, ମାନେ ଛୁରୀ କ'ଣ ଯେଉଁ ମାଂସ କାଟନ୍ତି ଯେଉଁ ଛୁରୀ ଗୁଡ଼ା, ସେଗୁଡ଼ା।
ଯେ କଥା ହେଉଛି ମୁଁ ଆପଣ ଦୀର୍ଘ ଦିନ ହେବ ରହିଲେଣି, ରହିଲା ଭିତରେ ଏମିତିକା ସ୍ଥିତି କେବେ ଦେଖିଥିଲେ ଯେ
କେବେ ଦେଖିନି, ଅନଏକ୍ସପେକ୍ଟେଡ଼ ଜିନିଷ ଇଏ। କେବେ ମୋ ଜୀବନରେ ଏଇଭଳିଆ ପରିସ୍ଥିତି କେବେ ଫେସ୍ କରିନଥିଲି ମୁଁ।
ଆପଣଙ୍କୁ ଉଦ୍ଧାର ହେଲେ କେମିତି? ସେମାନେ ତ ଚୋରି କରିକି ପଳେଇଲେ, ଆପଣମାନେ କେମିତି?
ଆମେ ଯେତେବେଳେ ସେ ଘର ଭିତରେ ଆମକୁ ଲକ୍ କରିଥିଲେ, ଆମେ ସେ ଝରକା ଖୋଲି ଆମ ପଡ଼ୋଶୀ ସିଂବାବୁଙ୍କୁ ସେ ସମୟରେ ଡାକିଲୁ। ସେମାନେ ଆସି ଆମକୁ ଏଠୁ ହୁକ୍ ଖୋଲିକି ଆମକୁ ଉଦ୍ଧାର କଲେ। ତାପରେ ସମସ୍ତଙ୍କୁ ଡାକିଲେ, ବହୁ ସବୁ ଆମ କଲୋନୀର ପ୍ଲସ୍ ଆମ ମାନେ ନନ୍ଦନ ବିହାର ବିକାଶ ପରିଷଦର ସମସ୍ତେ ଆସିଥିଲେ। ତାପରେ
ଥାନା ପୋଲିସ ଆସିକି ବର୍ତ୍ତମାନ ତଦନ୍ତ କରୁଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଲାଣି। କଥା ହେଉଛି ମୁଁ ଏଠି ଭୁବନେଶ୍ୱର ବର୍ତ୍ତମାନ ରାଜଧାନୀ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ୁଛି। କାହିଁକି?
ପୁରା ଅସୁରକ୍ଷିତ। ପ୍ରତି ମାନେ ଯେତିକି ତ ବର୍ତ୍ତମାନ ଜଣା ହେଉଛି, ପେପରରେ ବାହାରୁଛି ବା ମିଡ଼ିଆ ଥ୍ରୁରେ ହେଉଛି, କିନ୍ତୁ ଆହୁରି ମଧ୍ୟ କିଛି ଘଟଣା ଘଟୁଛି ଯେଉଁଗୁଡ଼ାକି ମଧ୍ୟ ଲୋକଲୋଚନକୁ ଆସୁନି। ଏମିତି ପ୍ରତିଦିନ ବହୁତ ଘଟଣା ଘଟି ଚାଲିଛି।
ଯେ ମଉସା, 7ଟା ସମୟ ଯେଉଁ କହୁଛି, 7:35ରୁ 8ଟା ଭିତରେ ଯେ ଆପଣଙ୍କ ଡର ବର୍ତ୍ତମାନ ଗୋଟେ ଭୟ ରହିଲାଣି କି ଆମେ ଯେତେବେଳେ ବି ରହିବା ଲକ୍ କରିକି ରହିବା?
ସେ ତ ଆଉ ରାସ୍ତା କିଛି ନାହିଁ, ବର୍ତ୍ତମାନ ସବୁ ଲକ୍ କରିବାକୁ ରହିବ, ନହେଲେ ତ ପୁରା ଅସୁରକ୍ଷିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା ଯେ ଉଦ୍ଧାର କରିବା ପାଇଁ ଆସିଥିଲେ ପଡ଼ୋଶୀ, କାଲି ଆପଣ ଆସିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, କ'ଣ ଦେଖିଲେ ପ୍ରଥମେ ଆସିକି?
କାଲି ଯେତେବେଳେ ଆମେ ଆସିଲୁ, ସବୁ ଡୋର୍ ଗୁଡ଼ା ଆଉଜା ହେଇଥିଲା, ତାଙ୍କ ମେନ୍ ଗ୍ରିଲ୍ ଆଉ ଯେଉଁ ମେନ୍ ଡୋର୍, ଆଉ ଲାଇଟ୍ ବି ଅଫ୍ ଥିଲା। ସେମାନେ ଅଫ୍ କରିକି ହିଁ ପଳେଇଥିଲେ। ଯେତେବେଳେ ଏଣ୍ଟ୍ରି କରିଥିଲେ ସେତେବେଳେ ହିଁ ଅଫ୍ କରିକି ହିଁ ଏଣ୍ଟ୍ରି କରିଥିଲେ।
ତାପରେ ମୁଁ ଯେତେବେଳେ ଆସିଲି, ସବୁ ଖୋଲିଲି। ତାପରେ ରୁମ୍ ଭିତରେ ଏଣ୍ଟ୍ରି କଲାବେଳକୁ ଦେଖିଲି ସେ ରୁମ୍ ଖାସ କରିକି ସେଥିରେ ତ ସେ ରୁମ୍ରେ ତାଙ୍କର, ତ ଏଇ ରୁମ୍ଟା ତାଙ୍କର ଜିନିଷପତ୍ର ସବୁ ଅସଜଡ଼ା ହେଇକି ଥିଲା, ଯେଉଁଟା ମୁଁ ଦେଖିଲି। ଆଣ୍ଡ ଆସିଲା ବେଳେ ତାଙ୍କର ଟିଭି ଚାଲିଥାଏ ଆଉ ଯେଉଁ ସ୍ନାକ୍ସ ଖାଇବାର କଥା ସେମାନେ କହୁଥିଲେ, ସ୍ନାକ୍ସ ହେରିକା ସବୁ ସୋଫାରେ ହିଁ ପଡ଼ିଥାଏ। ତାପରେ ଦେଖିଲି ସେଇ ଯେଉଁ ରୁମ୍ଟା ଅଛି ତାଙ୍କର, ସେଇଟା ଲକ୍ ହେଇକି ଥିଲା। ସେଇଠି ଜୋରସେ ସେମାନେ ବାଡ଼ଉଥିଲେ, ଖୋଲ ଖୋଲ। ତ ଯେତେବେଳେ ମୁଁ ଆସିଲି, ମୋତେ ବି ଡର ଲାଗୁଥିଲା, କାରଣ ସେ କେହି ଚୋର ତ ନଥିଲେ, ବଟ୍ ଘର ସୁନସାନ ଥିଲା ଆଉ ଭିତରୁ ଆୱାଜ ଆସୁଥିଲା। ତ ଭିତରେ କେତେ ଜଣ ଲୋକ ଅଛନ୍ତି କ'ଣ କିଛି ଆଇଡ଼ିଆ ନଥିଲା। ତ ମୁଁ ଯେତେବେଳେ ପଚାରିଲି, ସେମାନେ କହିଲେ କି ନାଇଁ, ଆମେ ଭାଇ ଆଉ ମୁଁ ଅଛୁ, ଖୋଲ ବୋଲି। ତ ସେ ଖୋଲିଲା ପରେ ତାପରେ ମୁଁ ଯାଇକି ସେ ଡୋର୍ ଖୋଲିଲି, ଦେନ୍ ସେମାନେ ବାହାରିଲେ। ତ ଅଙ୍କଲଙ୍କର ଦେହରେ ତ କିଛି ନଥାଏ, କିନ୍ତୁ ଭାଇଙ୍କର ହାତରେ, ତାଙ୍କର ବେକରେ ଦୁଇଟା ଗାମୁଛା ଗୋଳା ହେଇଥିଲା, ହାତରେ ବି ଗୋଟେ ଗାମୁଛା ଥିଲା ଆଣ୍ଡ ମୁହଁ ସାରା ସେଲୋ ଟେପ୍ ତାଙ୍କର ଗୋଳା।
ସେଲୋ ଟେପ୍?
ଆଜ୍ଞା, ସେତେବେଳେ ସେ ଖୋଲି ଦେଇଥିଲେ, କାରଣ ଆମକୁ ସେ ଚିଲେଇକି ଡାକୁଥିଲେ, ବଟ୍ ସବୁ ସେଲୋ ଟେପ୍ ବହୁତ ରାଉଣ୍ଡ ତାଙ୍କୁ ଗୋଳା ହେଇଥିଲା, ପୁରା ଗୋଟେ ମୋଟା। ହଁ, ତାକୁ ପୁଣି ଛୁରୀରେ ତାକୁ କଟା ହେଲା।
କଥା ହେଉଛି ଭାଇ, ଆପଣ ଯେତେବେଳେ କାଲି ଆସିଲେ ଯେ ସନ୍ଧ୍ୟା 7:35ରୁ 8ଟା ଭିତରେ ଘଟଣା, ଆଉ ଅସୁରକ୍ଷିତ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର।
ଆଜ୍ଞା, ତ
କଲୋନୀ ଭିତରେ।
ତ ଆଜ୍ଞା, ତ କେଉଁଠି ନା କେଉଁଠି ଆମେ କହିପାରିବା କି ଆମର ସୁରକ୍ଷାରେ କେଉଁଠି ନା କେଉଁଠି ଅବହେଳା ରହୁଛି, ଯାହାର ଫାଇଦା ଏଇଭଳିଆ ଚୋରମାନେ ଉଠାଉଛନ୍ତି। ତ ଯଦି ଗୋଟେ ଗହଳିପୂର୍ଣ୍ଣ ଜାଗାରେ ଆଉ ରାଜଧାନୀ ଏରିଆରେ ଯଦି ଏମିତି ହେଇପାରିବ, ତ ଆମେ ବାକି ଏରିଆର ସୁରକ୍ଷା ବିଷୟରେ କ'ଣ କହିପାରିବା?
କଥା ହେଉଛି ମାନେ ପେଶାଦାର ଅପରାଧୀ ଭଳିଆ ଲାଗୁଛି, କାହିଁକିନା ନହେଲେ ସେଲୋ ଟେପ୍ ଆଣିବା, ମୁଁ ଗୋଟେ ଭିଜିଲାନ୍ସ ଅଫିସରର ପରିଚୟ ଦେବା।
ନିଶ୍ଚିତ ରୂପରେ ସେମାନେ କେଉଁଠି ନା କେଉଁଠି କେମିତି ଏକ୍ସପିରିଏନ୍ସ ଥିବେ ଆଉ ଏଇସବୁ ଜିନିଷ ବିଷୟରେ ଜାଣିବା। ଆମେ ଯଦି ଭିଜିଲାନ୍ସ କହିବା, ତ ଆମକୁ ଘରେ ଇଜିଲି ଏଣ୍ଟ୍ରି ମିଳିଯିବ, ସେୟା କହିକି ହିଁ ସେମାନେ ଆସିଥିଲେ। ଆଉ ବ୍ୟାଗ୍ରେ ବି ତାଙ୍କର ବହୁତ କିଛି ମାରଣାସ୍ତ୍ର ଥିଲା, ସେମାନେ ଶାବଳ, ଛୁରୀ ଲାଇକ୍ ଏମିତି ଥିଲା। ତ ଅବଭିୟସଲି କହିପାରିବା ସେଇ ଜିନିଷକୁ ଦେଖିକି ସେମାନେ ପ୍ରିପେୟାର ହେଇକି ହିଁ ଆସିଥିଲେ।
କଥା ହେଉଛି ସନ୍ଧ୍ୟା ସମୟରେ ବି କ'ଣ ଆମେ ଭିତର ଘରୁ ଲକ୍ କରିକି ରଖିବା ପାଇଁ ପଡ଼ିବ? ଆପଣ ଏ କ'ଣ ଶିଖିଲେ ଏଠୁ?
ନାଇଁ, ଏବେ ଯାହା ହେଲା, ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଇଠୁ ଆମକୁ ଶିଖିବା ଦରକାର କି ହଁ, ନିଶ୍ଚିତ ରୂପରେ ଆମକୁ ଏବେ ଘରେ ମାନେ ଲକ୍ କରିକି ରହିବା ଦରକାର। ଆଉ ଯଦି ହେବ ତ ଆମେ ଘରେ CCTV ବି ଲଗାଇବା, ସେଇଟା ବେଟର୍ ହେବ।
ଭୟଭୀତ କଲୋନୀବାସୀ କେତେ ଏବେ ଅଛନ୍ତି?
ନିଶ୍ଚିତ ରୂପରେ ସମସ୍ତେ ପ୍ରତି ଘର ଯାହା ବି ଯେତେ ବି ପଡ଼ୋଶୀ ସମସ୍ତେ ଭୟଭୀତ ଅଛନ୍ତି। ଆଜି ତାଙ୍କ ଘରେ ହେଲା, ମେ ବି ହେଇପାରେ ଆଉ କିଛି ଦିନ ପରେ ଆଉ କାହା ଘରେ ବି ହେଇପାରେ। ତ ଏଇଠୁ ଆମକୁ ଏତିକି ଶିଖିବା ପାଇଁ ମିଳୁଛି ଯେ ଯାହାହେଲେ ବି ଆମକୁ ନିଜକୁ ଆଗ ସୁରକ୍ଷିତ ରଖିବା ପାଇଁ ହିଁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପଡ଼ୋଶୀଙ୍କ କଥା ବି। କଥା ହେଉଛି ଭିଜିଲାନ୍ସ ଅଫିସରର ପରିଚୟ ଦେଇଥିଲେ ଏବଂ ହାତରେ ଥିଲା ବନ୍ଧୁକ, ଯେ ଇଏ ହେଉଛି ନୂଆ ତରିକା। ହଠାତ୍ ଭିଜିଲାନ୍ସ ଅଫିସର ହେଇ ପଶିଥିଲେ ଘରକୁ ଏବଂ କହିଥିଲେ ଆପଣଙ୍କ ଘରେ କଳା ଟଙ୍କା ଅଛି। ସେମାନେ ଯେତେବେଳେ ଭରସାରେ ଗେଟ୍ ଖୋଲି ଦେଇଥିଲେ, ସେ ସମୟରେ ତାଙ୍କ ମୁଣ୍ଡକୁ ବନ୍ଧୁକ ଦେଖାଇଥିଲେ ଏବଂ ତାଙ୍କ ହାତକୁ ଗାମୁଛାରେ ବାନ୍ଧିଥିଲେ ଏବଂ ମୁହଁକୁ ମଧ୍ୟ ସେଲୋ ଟେପ୍ରେ ଗୋଡ଼ାଇ ଦେଇଥିଲେ। ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ତଦନ୍ତ କରୁଛି, ଏଫଆଇଆର୍ ମଧ୍ୟ ହେଇଛି, CCTV ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ କରିଛି। ଏବଂ ବଡ଼ କଥା ହେଉଛି ଏମାନଙ୍କ ପଛର ମାଷ୍ଟର ମାଇଣ୍ଡ କିଏ, ଏମାନେ କେବେଠୁ ଏ ଘରକୁ ମାର୍କ କରୁଥିଲେ ଏବଂ ସନ୍ଧ୍ୟା 7:35 8ଟା ଭିତରେ କେମିତି ସେମାନେ ଘରକୁ ପଶୁଛନ୍ତି ଏବଂ ଖୋଲମ ଖୋଲା ଲୁଟପାଟ କରୁଛନ୍ତି ଏବଂ ଛୁ ମାରୁଛନ୍ତି। ପାଖାପାଖି 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଜିନିଷ ସହିତ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ 5 ଜଣିଆ ଯେଉଁ 5 ଜଣଙ୍କୁ ଯେଉଁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ତଦନ୍ତ କରୁଛି। ଯେ ବଡ଼ କଥା ହେଉଛି ଏମାନେ ଅନ୍ୟ କେଉଁ କେଉଁଠି ଚୋରି ଡକାୟତ କରିଛନ୍ତି ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାହିଁକି ଯଦି ପେଶାଦାର ଅପରାଧୀ ନ ହୋଇଥାନ୍ତେ ସେମାନଙ୍କ ପାଖରେ ବନ୍ଧୁକ ଛୁରୀ ଭୁଜାଲି ଆସିନଥାନ୍ତା। ଅପେକ୍ଷା ତଦନ୍ତ ପରେ ଜଣାପଡ଼ିବ ଏ ପେଶାଦାର ଅପରାଧୀ କିଏ କିଏ ଏବଂ ଅନ୍ୟ କାହା କାହା ଘରେ ଏମାନେ ଲୁଟପାଟ କରିଛନ୍ତି ଏବଂ ମିଛ ଭିଜିଲାନ୍ସ ଅଫିସର ପରିଚୟ ଦେଇଛନ୍ତି ଏବଂ ବନ୍ଧୁକ ଦେଖାଇ ଲୁଟପାଟ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।